ନ୍ୟୁ କମର୍ ଭାବେ ନୂଆ ନୂଆ ପାଦ ଦେଉଛି ଏ ଲାଇନ୍ରେ। ତ ଏମିତି ଦେଖୁଛି, ଏମିତି ବାଦ ବିବାଦ ଭିତରେ ଚାଲିଛି। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଗ୍ରୋଥ୍ କରିବା ପାଇଁ ଆସୁଛି, ତ ଦେଖନ୍ତୁ ବର୍ତ୍ତମାନ ରିସେଣ୍ଟ ହିଟ୍ ଗୋଟେ ପରେ ଗୋଟେ ହିଟ୍ ହେଇ ଚାଲିଲା, ଦମନ, ପ୍ରତୀକ୍ଷା। ତାର ହିଟ୍ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଆଶା, ମାଲ୍ୟଗିରି ଆର ଆଶା ଭରସା ଖୋଲିଲା।
ମାଲ୍ୟଗିରି।
ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି, ଯେତେବେଳେ ଏଠୁ ନୂଆ କମର୍ ମାନେ ଦୂରେଇ ଯିବାକୁ ଚାହୁଁଥିଲେ, ସେମାନଙ୍କର ବି ଗୋଟେ ଆଶା ବଞ୍ଚିଲା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ଆସୁଛି ଯେ ଆମର କ୍ୟାରିୟର କରିପାରିବା। ତ ସେତେବେଳେ କେଉଁଠି ନା କେଉଁଠି କିଛି ନା କିଛି ବିବାଦ ଉପୁଜୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମ ଭିତରେ ଯଦି ଏକତା ରହିବ, ତାହେଲେ କିଛି ବିବାଦର ମାନେ ହିଁ କିଛି ନାହିଁ। ତ ଏକତାର ମାନେ ହେଉଛି ଏଠି ଯଦି ଆମେ ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ କରିବାର କ'ଣ ମାନେ? ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଏକ ହେଲେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଯଦି ଏକ ନ ହେବା, ଆମ ଆମ ସ୍ୱାର୍ଥ ନେଇ ରହିବା, କେମିତି ଆଗକୁ ଯିବା? ସମସ୍ତ ଦେଖନ୍ତୁ, ମୋର ପଶ୍ଚିମ ଓଡ଼ିଶାର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୂଳରୁ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ପାଇଁ ରହିଛି ଏବଂ ରହିଥିବ। ଆଉ ଆମ ପୂର୍ବ ଓଡ଼ିଶା ଭାଇମାନଙ୍କର ଆଶୀର୍ବାଦ ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ରହିଛି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ଆଉ ରହିଥିବ। ଏଠି କିଛି ମାନେ ନାହିଁ ଅଲଗା, ସମସ୍ତେ ଏକ ସବୁବେଳ ପାଇଁ ରହିଛି, ରହିଥିବ।
ଭାଇଚାରା ରହି
ଏଠି ଅଲଗା ହେବାର ମାନେ ହିଁ କିଛି ନାହିଁ। ନିହାତି ଏ ଓଡ଼ିଶା ସରକାରଙ୍କ ପାଖରେ ଏସବୁ ଜିନିଷ ପହଞ୍ଚିବା ଦରକାର, ଆର ବିବାଦର ଅନ୍ତ ଘଟିବା ଦରକାର। କାହିଁକିନା ଆଜି ଦେଖନ୍ତୁ, ସୋନାଲିସା ଦିଦି ଆଜି ଆସିଥିଲେ ଗୋଟେ ସିନେମା କରିବା ପାଇଁ, ଗୋଟେ ଭଲ ସିନେମା କରିକିରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା ପାଇଁ। ଯେତେବେଳେ ମାଲ୍ୟଗିରି ହିଟ୍ ହେଉଛି, ଯେତେବେଳେ ପ୍ରତୀକ୍ଷା ହିଟ୍ ହେଉଛି, ଯେତେବେଳେ ଦମନ ହିଟ୍ ହେଉଛି, ତ ସେ କ'ଣ ପାଇଁ ବିବାଦରେ ପଡ଼ୁଛି ନା, ଠିକ୍ ସେଇ ସମୟରେ ଏ ପୋଷ୍ଟର ଚିରା ଗୋଟେ ବିବାଦ ଉପୁଜିଲା।
ପ୍ରଥା କ'ଣ ପାଇଁ ବିବାଦରେ?
ତ ଏସବୁ ଠିକ୍ ନୁହଁ ନା। ତ ଆଜି ସେ କାନ୍ଦୁଛନ୍ତି, କାଲି ସେ ବି ଆମର ଶ୍ରୀଧର ମଥା ସାର୍ କାନ୍ଦୁଥିଲେ, କାଲି ଆଉ କେଉଁ ପ୍ରଡ୍ୟୁସର କାନ୍ଦିବ। ଯଦି ଗୋଟେ ପ୍ରଡ୍ୟୁସର ଏଠି କାନ୍ଦୁଛି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ସେଭ୍ ହେବ? ଗୋଟେ ଟେକ୍ନିସିଆନ୍ କେମିତି ସେଭ୍ ହେବେ? ଗୋଟେ କଳାକାର କେମିତି ସେଭ୍ ହେବେ? ସବୁ କଳାକାର ଭାଇମାନଙ୍କୁ ନୁହଁ, ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ, ସବୁ କଳାକାର ଭାଇମାନଙ୍କୁ, ସବୁ ଡାଇରେକ୍ଟର ସାର୍ମାନଙ୍କୁ, ସବୁ ପ୍ରଡ୍ୟୁସର ସାର୍ମାନଙ୍କୁ ଗୋଟିଏ ଅନୁରୋଧ, ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସାର୍ ସମସ୍ତେ ଆସନ୍ତୁ, ସୋନାଲିସା ଦିଦିଙ୍କ ସହିତ ଏକଜୁଟ ହୁଅନ୍ତୁ, ହାତରେ ହାତ ମିଳାନ୍ତୁ। କାହିଁକିନା ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ରୟାସ। ସମସ୍ତେ ଏକ ହେଲେ ଆଗକୁ ନେବା, ନହେଲେ କିଏ କେଉଁଠି କେଉଁ ମାଧ୍ୟମରେ ବାଦ ଅପବାଦ ଭିତରେ ଗତି କରୁଛେ, ସେମିତି ଯଦି ବାଦ ଅପବାଦ ନେଇକି ଆମେ ଚାଲିବା, କେବେ ବି ଆମେ ଆଗକୁ ଯାଇପାରିବା ନାହିଁ।